ଏତିକି ଅନୁରୋଧ ରହିବ ଯେ ଯାତ୍ରାରେ ଯେତିକି ବର୍ତ୍ତମାନ ଅନୁଷ୍ଠାନ ବି ତିଆରି ହେଉଛି, ଯେଉଁଟା ନୂଆ ହଉ, ଯେଉଁମାନେ ପୁରୁଣା ହଉ, ଯେଉଁ ମଞ୍ଚ, ଯେଉଁମାନେ ଆକ୍ଚୁଆଲି ମଞ୍ଚ ବାନ୍ଧୁଛନ୍ତି, ସେମାନେ ମହାନ। ଏ ମଞ୍ଚ ବାନ୍ଧିବାର ସେମାନେ ମନ ଭିତରେ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ଦୁଃସାହସିକତା ତାଙ୍କ ମନ ଭିତରେ ରହିଛି ଯେ କି 100 ଜଣ, 150 ଜଣ, 80 ଜଣ ଏମିତି ଆଗେ ଗେଟ୍ ଟୁଗେଦର ହୁଅନ୍ତି। ସେମାନେ ଗୋଟେ ଟିମ୍ ରେଡ଼ି କରନ୍ତି, ତାପରେ ଓଡ଼ିଶାରେ ମଞ୍ଚ ବାନ୍ଧନ୍ତି। ଆଗରୁ ଓଡ଼ିଶାରେ ମଞ୍ଚ ଯେତିକି ଥିଲା, ଏବେ କିନ୍ତୁ ତାଠାରୁ ଅଧିକ ମଞ୍ଚ ହେଲାଣି। କାହିଁକି ନା ଆମର ଆଗରୁ ଥିଲେ ହେଉଛି 2 କୋଟି 25 ଲକ୍ଷ, ଏବେ ହେଲେଣି 4.5 କୋଟି। ଯଦି 30 ବର୍ଷର ଗଣନା କରାଯିବ, ବର୍ତ୍ତମାନ ଯଦି ଗଣନା କରାଯାଏ, ତାହେଲେ ହୁଏତ ପପୁଲେସନ୍ ଓଡ଼ିଶାରେ 5 କୋଟି ପାଖାପାଖି ହେଲାଣି। ଯଦି ଏବେ ଜନଗଣନା କରାଯାଏ, ଆନୁମାନିକ ମୁଁ କହୁଛି, ସଠିକଟା ମୁଁ ଜାଣିନାହିଁ, କିନ୍ତୁ 4.5 କୋଟି ତ ନିଶ୍ଚିତ। ତେଣୁ ତା ଭିତରୁ 50% ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଯାତ୍ରାକୁ ଜୀବନ ଦେଇ ଭଲ ପାଆନ୍ତି। ତା ସହିତ 30% ଅଛନ୍ତି, ସେମାନେ ମଞ୍ଚ ସାମ୍ନାକୁ ନ ଆସିଲେ ତାଙ୍କ ରାତିରେ ନିଦ ହୁଏନି। ତେଣୁ ପ୍ରତ୍ୟେକ ମେଳା ମହୋତ୍ସବରେ ଯାତ୍ରା ମଞ୍ଚ ବନ୍ଧା ଯିବା ନିହାତି ପରମ୍ପରା ଆମର ରହିଛି ଓଡ଼ିଶାରେ। କାହିଁକିନା ଓଡ଼ିଶାର ଯାତ୍ରା ଗୋଟେ ଏମିତି ଐତିହ୍ୟ ପରମ୍ପରା, ଆମ ସଂସ୍କୃତି, ଆମ କଳା ମାଧ୍ୟମରେ ଆମେ ତାକୁ ପ୍ରଚାର ପ୍ରସାର କରିଥାଉ। ଖାସ କରିକି ଯଦି ଓଡ଼ିଆ ଭାଷାକୁ କୁହାଯାଏ, ତାହେଲେ ଓଡ଼ିଆ ଭାଷା ଯେହେତୁ ବର୍ତ୍ତମାନ ସବୁ ଇଂଲିଶ ମିଡ଼ିୟମ ଉପରେ ବେଶୀ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ୟାରେଣ୍ଟସ୍ ମାନେ, ତ ଓଡ଼ିଆ ଭାଷାକୁ ଯଦି ଗାଁ ଗହଳିରେ ପହଞ୍ଚେଇଥାଏ, ତାହେଲେ ସେ ହେଉଛି ଯାତ୍ରା। ତେଣୁ ମଞ୍ଚ ବଢ଼ୁଛି। ସେଇ ମଞ୍ଚ ଭିତରୁ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ରାଜ ପରିବାରର, ସେ ହେଉଛି ନାଟକ, ସରି, ତାଙ୍କ ଅନୁଷ୍ଠାନ ନାଁ ରଖିଛନ୍ତି ରାଜ ଦରବାର। ତେଣୁ ରାଜ ଦରବାର ଟିମ୍କୁ ମୁଁ ଆସନ୍ତା ବର୍ଷ ଯାଉଛି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ନିଶ୍ଚୟ କାମନା କରିବି। ଆପଣମାନେ ଆଶୀର୍ବାଦ କରିବେ, କେବଳ ମୋତେ ନୁହେଁ, ମୋ ଟିମ୍ରେ ଯେଉଁମାନେ ବି ସବୁ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ରହୁଛି। ଅଲରେଡ଼ି ଚାରିଖଣ୍ଡ ନାଟକ ଆମେ ମାଇଣ୍ଡ ମେକଅପ୍ କରିସାରିଛୁ, ଯେ ପ୍ରଯୋଜକ ନିଷ୍ପତ୍ତି ନେଇଛନ୍ତି ଚାରିଖଣ୍ଡ ନାଟକ ନିହାତି ଭାବରେ ହେବ। ଆଉ ସେଇ ଚାରିଖଣ୍ଡ ନାଟକ ଭିତରୁ ଦୀପକ ସାର୍ଙ୍କର ରହିଛି, ଅରୁଣ ନାୟକ ନନ୍ଦୁ ସାର୍ଙ୍କର ରହିଛି, ପ୍ରଦୀପ ସାର୍ଙ୍କର ରହିଛି, ପ୍ରଦୀପ ବେହେରା ତାଙ୍କର ରହିଛି, ତା ସହିତ ନିହାର ମହାନ୍ତି, ନିହାର ସାର୍, ତା ସହିତ ହିଟ୍ ଡାଇରେକ୍ଟର ଯିଏକି ଆଜିକାଲି ଯୁବପିଢ଼ିକୁ ଯିଏ ଅଧିକ ମାଲ ମସଲା ଯୋଗେଇ ପାରୁଛନ୍ତି, ବଳିଆ ସାର୍, ସିଏ ତାଙ୍କର ମଧ୍ୟ ରହିଛି। ମନଛୁଆଁ ସଙ୍ଗୀତରେ ଭରପୁର କରିବା ପାଇଁ ଅଛନ୍ତି ଆମର ବିକାଶ ଶୁକ୍ଲା ସାର୍ ଅଛନ୍ତି, ଆମର ଅମୃତାଂଶୁ ପଟ୍ଟନାୟକ ଅଛନ୍ତି, ଆଉ ମଧ୍ୟ ମୋ ନଲେଜରେ ନାହାନ୍ତି ସେମାନେ ପୁଣି। ତେଣୁ ଯାହା ବି ପ୍ରସ୍ତୁତି ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି। କାହିଁକି ନା ଇଏ ଜଣେ ହେଉଛନ୍ତି ଦର୍ଶକ, ଯିଏକି ଆମର ପ୍ରଯୋଜକ ମହୋଦୟ, ସେ ଜଣେ ଦର୍ଶକ। ତେଣୁ ଯାତ୍ରା କଳାକୁ ସେ ଅତି ମାତ୍ରାରେ ଭଲ ପାଆନ୍ତି। ବୋଧେ ତାଙ୍କ ମନ ବଳେଇଛି ତେଣୁ ଯାତ୍ରା ଅନୁଷ୍ଠାନଟେ କରିବା ପାଇଁ। ତେଣୁ କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ବିନା କୌଣସି କାମ ସମ୍ଭବ ନୁହଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି, ଏତିକି।
ବର୍ତ୍ତମାନ ଗୋଟେ ଦେଖାଯାଉଛି, ସୋସିଆଲ ମିଡିଆରେ କିଛି କଳାକାର ପ୍ରଯୋଜକ ଗାଳି ଗୁଲଜ କରୁଛନ୍ତି, ତାକୁ ନେଇକି ଆପଣ କଣ କହିବେ?
ଆଜ୍ଞା, ମୁଁ ବି ଦେଖୁଛି କିଛି ପ୍ରଯୋଜକ କାହା ସହିତ ଚୁକ୍ତି କରିକି ବି ତାକୁ କହୁଛନ୍ତି ନାହିଁ, ତମର ଏ ବର୍ଷ ନାହିଁ। ତେଣୁ ଏଇଟା ସବୁ ଯାତ୍ରା ପାର୍ଟିରେ ହୁଏ। କିଏ କାହାକୁ ଗାଳି ଦେଲେ ଯେ ଛୋଟ ହେଇଯିବ, କିଏ କାହାକୁ କହିଦେଲେ ଯେ ଛୋଟ ହେଇଯିବ, ସେ କଥା ନୁହେଁ। ଯାହା ମୋର ଯୋଉ କଥାଟା ସ୍ୱଭାବ ପାଉଛି, ସେ ସେଇ କଥାଟା କହୁଛି। ଗାଳି ଗୁଲଜ ହେନ ତେନ ଏଗୁଡ଼ା ସବୁ ଠିକ୍ ନୁହେଁ। କାହିଁକିନା ଯଦି ଜଣେ କଳାକାର, ତା ଶାଳୀନତା ରହିବା ଦରକାର, ମିଷ୍ଟଭାଷୀ ହେଇଥିବା ଦରକାର। ଆଉ ସିଏ ଯିଏ ଏବେ ସୋସିଆଲ ମିଡ଼ିଆରେ ଯୋଉଟା ହେଉଛି, ସେ କାହିଁକି ଗାଳି ଦେଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ସିଏ ଅବଶ୍ୟ ଜଣେଇଛନ୍ତି କି ତାଙ୍କ ଉପରେ କିଛି ସେମିତି ଆଘାତ ହେଇଛି। ସେ କାହିଁକି ଆଘାତ ଖାଇଲେ, ଆଘାତ କାହିଁକି ପାଇଲା, ଯଦି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ହୁଏତ ତା ବିଷୟରେ ମୁଁ କିଛି ପ୍ରତିକ୍ରିୟା ରଖିପାରେ। କିନ୍ତୁ ବର୍ତ୍ତମାନ ମୁଁ ତଦନ୍ତକାରୀ ଅଫିସର ନୁହେଁ, ମୁଁ ଆ ବିଷୟରେ ତଦନ୍ତ କରିନି, ଉଭୟ ପକ୍ଷ ଶୁଣି ନାହିଁ, କେବଳ ଗୋଟେ ପକ୍ଷ ଶୁଣିଛି। ତେଣୁ ଗୋଟେ ପକ୍ଷ ଶୁଣି ମୋ ପ୍ରତିକ୍ରିୟା ରଖିବାଟା ବୋଧେ ବୋକାମିର ପରିଚୟ ହେବ।